ଚର୍ଚ୍ଚାରେ ସିଦ୍ଧାନ୍ତଙ୍କ ନାଁ। କଂଗ୍ରେସରୁ ପ୍ରାର୍ଥୀ ହେବେ କି ସିଦ୍ଧାନ୍ତ? ଭାଇରାଲ ହେଉଥିବା କଂଗ୍ରେସର ସମ୍ଭାବ୍ୟ ଲୋକସଭା ଆସନ ପ୍ରାର୍ଥୀ ତାଲିକାରେ ନାଁ ଆସିବା ପରେ ବଢିଲା ଚର୍ଚ୍ଚା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ବିଶେଷ କରି ଲୋକସଭା କ୍ଷେତ୍ରଗୁଡ଼ିକରୁ କିଏ କେଉଁ ଦଳରେ ପ୍ରାର୍ଥୀ ହେବେ, ସେ ନେଇ ଚାଲିଛି ଅଙ୍କକଷା। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପକ୍ଷରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନି, କିନ୍ତୁ ଚର୍ଚ୍ଚା ବଢିଛି। ଏହାରି ଭିତରେ ଭାଇରାଲ ହେଉଛି ରାଜ୍ୟ କଂଗ୍ରେସର ଏକ ସମ୍ଭାବ୍ୟ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା। ବିଶେଷ କରି ଗଞ୍ଜାମ ଜିଲ୍ଲା ଉପରେ ରହିଛି ରାଜ୍ୟର ସବୁ ଦଳର ଫୋକସ। ଦୁଇଟି ଲୋକସଭାର ଆସନ ବ୍ରହ୍ମପୁର ଓ ଆସିକାରେ ପ୍ରମୁଖ ଦଳଗୁଡ଼ିକରୁ କିଏ ଟିକେଟ ପାଇବେ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ପରେ କଂଗ୍ରେସ ଟିକେଟରୁ ବ୍ରହ୍ମପୁରରୁ ପୂର୍ବତନ ଲୋକସଭା ସାଂସଦ ସିଦ୍ଧାନ୍ତ ମହାପାତ୍ର ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ଭାଇରାଲ ହେଉଥିବା ଏକ ଚିଠିରେ ମଧ୍ୟ ବ୍ରହ୍ମପୁରରୁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ରହିଛି। ସମ୍ପ୍ରତି ବିଜୁ ଜନତା ଦଳରେ ରହିଛନ୍ତି ସିଦ୍ଧାନ୍ତ। ଦଳୀୟ କାର୍ଯ୍ୟରେ ତାଙ୍କର ଯୋଗଦାନ ଦେଖିବାକୁ ମିଳୁନାହିଁ। ପ୍ରଥମେ 2009ରେ ବିଜେଡିରୁ ଟିକେଟ ପାଇ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ହାତେଇ ଜିତିଥିଲେ ସିଦ୍ଧାନ୍ତ। ପୁଣି 2014ରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ରିପିଟ୍ କରିଥିଲା ବିଜୁ ଜନତା ଦଳ। ସେଇଥର ବି 3,98,000ରୁ ଅଧିକ ଭୋଟ ପାଇ ବିଜୟର ଟୀକା ପିନ୍ଧିଥିଲେ ଏହି ଓଡ଼ିଆ ସିନେମା ଅଭିନେତା। ତେବେ କଂଗ୍ରେସରୁ ସିଦ୍ଧାନ୍ତଙ୍କ ସହ ଫାଇଟ୍ କରି ହାରିଥିବା ଚନ୍ଦ୍ରଶେଖର ସାହୁ ବିଜେଡିରେ ସାମିଲ ହେବା ପରେ 2019ରେ ତାଙ୍କୁ ଦଳୀୟ ଟିକେଟ ମିଳିଥିଲା। ଆଉ ହଟି ଯାଇଥିଲେ ସିନେମା ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଉ ତା ପରଠାରୁ ସିଦ୍ଧାନ୍ତଙ୍କୁ ରାଜନୀତି ମଇଦାନ ଓ ଦଳର କୌଣସି କାର୍ଯ୍ୟରେ ଦେଖିବାକୁ ମିଳୁନାହିଁ। ନିକଟରେ ସିଦ୍ଧାନ୍ତ ବ୍ରହ୍ମପୁର, ଗୋପାଳପୁରର କିଛି ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିଲେ। ଏବେ କୁହାଯାଉଛି, ସିଦ୍ଧାନ୍ତଙ୍କୁ ବ୍ରହ୍ମପୁର ଲୋକସଭା ଆସନରେ ଟିକେଟ ଦେବାକୁ କଂଗ୍ରେସ କୁଆଡେ ପ୍ରସ୍ତୁତ ହେଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.